କ୍ୟାଲେଣ୍ଡର ଆଉ ଟିକେ ଜାଣିବା। ଆପଣ ବାହା ହେଇଛନ୍ତି?
ଆଜ୍ଞା।
ଆପଣ ଦି ପ୍ରକାର ଥାଏ, ଭଲ ପାଇବା ନିହାତି ଥାଏ। କିଛି ଜଣ ଭଲ ପାଇକି ବାହା ହୁଅନ୍ତି ଆଉ କିଛି ଜଣ ବାହା ହେଇ ସାରିଲା ପରେ ଭଲ ପାଆନ୍ତି। ଆପଣ କୋଉଥିରେ?
ମୁଁ ଆରେଞ୍ଜ ମ୍ୟାରେଜ ହେଇଛି, ବଡ଼ ଭାଇ।
ମାନେ ବାହା ହେଇ ସାରିଲା ପରେ ଭଲ ପାଉଛନ୍ତି?
ଏବେ ଭଲ ପାଉଛି, ଆରେଞ୍ଜ ପରେ ଲଭ୍ ହଉଛି।
ସତରେ ଆରେଞ୍ଜ ହେଇଥିଲା?
ଆରେଞ୍ଜ, ବଡ଼ ଭାଇ ବାହାଘର ଠିକ କରିଥିଲେ।
କାଇଁ, ଆପଣଙ୍କ ହସ ଏତେ ସୁନ୍ଦର, ଝିଅ ସେମିତି ଆପଣ ଯାହା କୋଉଠି କହିଥିଲେ ଖୁସି ହେଇକି ରାଜି ହେଇଯାଇଥାନ୍ତେ।
ନାଇଁ।
ନା ଲଭ୍ ହେଇଥିଲା କିନ୍ତୁ ଅଲଗା ସେଟା ରହିଗଲା?
ଲଭ୍ ସେମିତି, ଲଭ୍ ତ ସମସ୍ତଙ୍କ ଜୀବନରେ ଅଛି। ସେଇ ପାଠ ପଢିଲା ବେଳକୁ ଗୋଟେ ଲଭ୍ ହେଇଥିଲା, ତାପରେ ବାପା ହଁ, ଲଭ୍ କାହା ଜୀବନରେ ହଉନି ଆଉ।
ଭାଉଜଙ୍କୁ ଜଣେଇଛନ୍ତି ସେ କଥାଟା?
ଲଭ୍ ହେଇଥିଲା ପାଠ ପଢିଲା ବେଳେ, ସେତେବେଳେ ସେତେ ସିରିୟସ୍ ଆଡ଼କୁ ଯାଇନଥିଲା। ଜଷ୍ଟ ଲଭ୍ ହେଇଥିଲା। ଆଉ ତାପରେ ଘରେ ଯେମିତି ଆମେ ସବୁ ରୋଜଗାର କଲୁ, ବାପା ଚିନ୍ତା କଲେ ଯେ ବାପା, ବଡ଼ ଭାଇ, ଯେ ସମସ୍ତଙ୍କର ମଝିଆଙ୍କର ମୋର ଠିକ୍ ଟାଇମ୍ରେ ମ୍ୟାରେଜ୍ ହେଇଛି।
ଯଦି ଆପଣ କହିଲେ ଯେ ଆପଣ ଯେତେବେଳେ ଇଚ୍ଛା ଥିଲା ଆକ୍ଟିଂ କରିବାର, ସେଥିରେ ଟିଭି ସିରିଏଲ, ସିନେମା ଏଇ କଥା ବି କହିଲେ, ଯାତ୍ରା ଆଡକୁ କାହିଁକି ଗଲେ? ଆପଣ ଚାହିଁଥିଲେ ତ ଟେଲିଭିଜନ ବା ସିନେମାରେ ବି ଆପଣ ଯୋଗ ଦେଇ ପାରିଥାନ୍ତେ।
ନାଇଁ। ଯାତ୍ରା ଆଡ଼କୁ ମୁଁ ଖାଲି ମନ ବଳେଇ ନାହିଁ, ଯୋଉଠି ଚାନ୍ସ ମିଳିବ ସେଠି କାମ କରିବି, କିଛି ଅସୁବିଧା ନାହିଁ। ଫିଲ୍ମ ବି ବହୁତ ଦିନ ଭଲ ଥିଲା, ଆମେ ବହୁତ ଫିଲ୍ମ ପ୍ରିୟ ଥିଲୁ। ମାନେ ଆମେ ଆମ ଘରେ ବହୁ ମାଡ଼ ଖାଉ ତିନି ଭାଇ ଯାକ ଫିଲ୍ମ ଦେଖିବୁ ବୋଲି। ସେତେବେଳେ ଗୋଟାଏ ଟିଭି ଗାଁରେ, ଯଦି କାହା ଘରେ ଗାଁର ଯିଏ ଟିକେ ଚାକିରି ବାକିରି ଥିବ, ତାଙ୍କରି ଘରେ ଟିଭିଟା ଲାଗିଥିବ। ରାତିରେ ଆମେ ଦେଖିକି 7ଟା 7:30 ବେଳକୁ ଆସିଲା ବେଳକୁ ବୋଉ ବହୁତ ରାଗେ, ମାଡ଼ ଗାଳି ଦୁନିଆ କଥା ହୁଏ। ମାନେ ଫିଲ୍ମ ମାନେ ପାଗଳ।